ଅପାରଗ ସରକାର ଚାଲିଛି। ଡେଲି ନାରୀ ନିର୍ଯାତନା। ଆଜି ଗୋଟେ ମୁଣ୍ଡ କାଟି ଦେଇଛି, ଗୋଟେ ନାରୀ କାଟିକି ଟଙ୍ଗେଇ ଦେଇଛି। ଆଜି 2ଟା ରେପ୍ ହେଇଛି। ପ୍ରତିଦିନ ରେପ୍, ପ୍ରତିଦିନ ମର୍ଡର, ପ୍ରତିଦିନ ଚୋରି, ପ୍ରତିଦିନ ଡକାୟତ। ଆଇନ ଶୃଙ୍ଖଳା ପୁରା ବିଫଳ। ଦରଦାମ ହୁ ହେଇ ବଢୁଛି। GST କଟିଲେ ମଧ୍ୟ ଅଟା, ତେଲ, ଘିଅ, ତେଲ ରାହୁଲ ଗାନ୍ଧୀ ବୋବେଇକି କଟେଇଲେ ମଧ୍ୟ ସେଇ ରେଟ୍। ଆଇନ ଶୃଙ୍ଖଳା ନାହିଁ। ସାର ଟିକେ ମିଳୁନି ଆମେ ଚାଷୀ ଚାଷ ସାର ପକେଇବା ପାଇଁ। କାହିଁକି ସରକାର ରହିବ? ଅନାସ୍ଥା କଂଗ୍ରେସ ଆଣି ଧନ୍ୟବାଦ। ସେ ହାରୁ ଜିତୁ ସେ ଅଲଗା କଥା, କିନ୍ତୁ ଏ ସରକାର ଗୋଟେ ୱାର୍ଣ୍ଣିଂ ଯେ ଅପାରଗ ତମେ, ଆଇନ ଶୃଙ୍ଖଳା ବିଫଳ, ବେକାର ପୁରା ସଂଖ୍ୟା ବଢ଼ି ଚାଲିଛି, ଦରଦାମ ହୁ ହୋଇ ବଢ଼ୁଛି, ନାରୀ ନିର୍ଯାତନା ସୀମା ନାହିଁ। ଠିକ ସମୟରେ ଦେଇଛନ୍ତି, ସେଇ ହିସାବ ବିଧାନସଭା ଚାଲିପାରୁନି।
ଲୋକ କେତେ ଅତ୍ୟାଚାର ସହିବେ ବୋଲି?
ହଁ, କେତେ ସହିବେ ସେ ଲୋକଙ୍କ କଥାକୁ। ଧନ୍ୟବାଦ ବିଜେଡି ଆଉ କଂଗ୍ରେସ ଲୋକଙ୍କୁ, ସେ ଉତ୍ଥାପନ କରୁଛନ୍ତି, ବିଧାନସଭା ବନ୍ଦ କରିଛନ୍ତି। ଲଜ୍ଜା। ଗୋଟେ ଅପାରଗ ସରକାର, ଗୋଟେ ଖାଲି ପୋଷ୍ଟର ବ୍ୟାନର ଖାଲି ମାରିକିରି ସରକାର ଗୋଟେ ଚାଲିବ? ସେ ଯିବ ଲୋକଙ୍କ ପାଖକୁ ମେସେଜ ଯେ ଏ ଅପାରଗ ସରକାର ପାରୁନି ବୋଲି ବିଧାନସଭା ବନ୍ଦ କରିଦେଲେ ବିରୋଧୀ ଦଳ। ଗୁଡ୍ ମେସେଜ ଯିବ, ଏ ସୁଧାରିବାକୁ ଚେଷ୍ଟା କରିବେ। ଆଜି ଦେଖୁନ କୋଉ ଅବସ୍ଥା।
ବିଜେଡି ସରକାର ଥିଲାବେଳେ ବି ଅତ୍ୟାଚାର ହଉଥିଲା, କିନ୍ତୁ ତାର ସମାଧାନ ହେଇଯାଉଥିଲା।
ଏଠି କିଛି ନାହିଁ, ପୁରା ପୋଲା ସବୁଦିନ। ଇଏ ସରକାର ହବା ଦିନୁ 750 ନାରୀ ନିର୍ଯାତିତ ହେଲେଣି, 300 ଉପରେ ମଲେଣି, 92ଟା ଝିଅ, କୁମାରୀ ଝିଅ ହଷ୍ଟେଲରେ ଅଛନ୍ତି ପ୍ରେଗନେଣ୍ଟ। ଲଜ୍ଜା, ସାର ଟିକେ ଦେଇପାରୁନାହାନ୍ତି। ଆଇନ ଶୃଙ୍ଖଳା ବିଫଳ, ସେଇ ହିସାବ ବିଧାନସଭା ବନ୍ଦ ହଉଛି।
ଏବେ ଯୋଉ ସ୍କୁଲ ଗୁଡ଼ିକରେ ନିଷ୍ପତ୍ତି ନିଆଯାଇଛି ଗୀତା ପାଠ କରାଯିବ କେତେ?
ଗୀତା କାହିଁ ମିଛରେ ପାଠ ପଢିବାକୁ ଯିବେ? ପାଠ ପଢିବାକୁ ଦିଅ। ଗୀତା ଫିତା ମିଛରେ ବୁଲଉଛ। ଖେଳ ମଦ ଚାରିଆଡ଼େ ତମେ ମେଲି ଦେଇଛ, ଗଞ୍ଜେଇ ଚାରିଆଡ଼େ, ନିଶା ଚାରିଆଡ଼େ, ବ୍ରାଉନ ସୁଗର ଚାରିଆଡ଼େ। ଏ ବ୍ରାଉନ ସୁଗର ଖାଇକି, ଗଞ୍ଜେଇ ଖାଇକି ଗୀତା ପଢ଼ିବେ? ଲଜ୍ଜା। ଗୀତା ପଢ଼ିବା ପାଇଁ ନିଷ୍ଠା ଦରକାର। ଗାଧୁଆ ଗାଧି କରି ନିଷ୍ଠା ଦେଇ ଗୀତା ପଢ଼ାଯାଏ। ଇଏ ଯେଉଁ ଭଳିଆ ଲୋକ ମଦ ପିଇକି ବୁଲୁଛନ୍ତି, କି ଗୀତା ପଢ଼ିବେ? ଓଲଟ ଡେଞ୍ଜରିୟସ୍ ହେଇଯାଉଛନ୍ତି, ରେପ୍ କରିଦେଉଛନ୍ତି, ମର୍ଡର କରିଦେଉଛନ୍ତି, ଚୋରି କରିଦେଉଛନ୍ତି, ଲୁଟ୍ କରିଦେଉଛନ୍ତି।